ଛତିଶଗଡ଼ରୁ ଫ୍ଲୋ ନାହିଁ, ହୀରାକୁଦରେ ପାଣି ନାହିଁ, ଆଉ ଇଏ ଆମ ମହାନଦୀ। ସୁବର୍ଣ୍ଣପୁର କୁହନ୍ତୁ କି ବୌଦ୍ଧ ଅବା ନୟାଗଡ଼, ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟ ଜୀବନ ରେଖାର ଏ ଚିତ୍ର ଡରେଇଲା ଭଳି, ଥରେଇଲା ଭଳି। ଯୁଆଡ଼େ ଚାହଁ, ଯେଉଁଠିକୁ ଚାହଁ, ଗଣ୍ଡ ସ୍ଥାନରେ କେଉଁଠି କାଁ ଭାଁ ଅଳ୍ପ ପାଣିକୁ ଛାଡ଼ିଦେଲେ ଚାରିଆଡ଼େ ଖାଲି ବାଲି ଆଉ ପଥର। ଆଖି ପାଉନଥିବା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ରାଜ୍ୟର ସବୁଠୁ ବଡ଼ ନଦୀର ଟ୍ୟାଗ୍ ପିନ୍ଧିଥିବା ଏ ମହାନଦୀ ଏବେଠୁ ଯେମିତି କେବଳ ଏହି ସରୁ ସରୁ ଧାରରେ ନିଜ ସତ୍ତା ବଞ୍ଚାଇବାକୁ ସଂଘର୍ଷ କରୁଛି। ଆଉ ଇଏ ତାର ପ୍ରଭାବ। ମହାନଦୀ ଉପରେ ପାନୀୟ ଜଳ ପାଇଁ ନିର୍ଭରଶୀଳ ନୟାଗଡ଼ ସହରରେ ଉତ୍କଟ ଜଳ ସଙ୍କଟ। ଜଳସ୍ତର କମିଯିବାରୁ ବାଣପୁରରେ ଥିବା ଜଳ ପ୍ରକଳ୍ପର 3ଟି ଟର୍ବାଇନ୍ ଅଚଳ ହୋଇ ସପ୍ତାହ ହେବ ସହରରେ ପାନୀୟ ଜଳ ପାଇଁ ହାହାକାର ଅବସ୍ଥା ସୃଷ୍ଟି ହୋଇଛି। କୂଅ ଶୁଖିଲା ପଡ଼ିଥିଲା ବେଳେ ନଳକୂଅରୁ ପାଣି ବାହାରୁନି। ଟ୍ୟାଙ୍କର ବି ଲୋକଙ୍କ ଆବଶ୍ୟକ ଥିବା ପାଣି ଯୋଗାଇ ପାରୁନଥିବାରୁ ଅସନ୍ତୋଷ ତୀବ୍ର ହେଉଛି।
ନଳକୂଅ ନାହିଁ, ପୋଖରୀ ଶୁଖିଲାଣି, ପାଣି ପାଇଁ ସବୁଥିପାଇଁ ହଇରାଣ। ଆଉ ପାଣି ପାଇଁ ମେନ୍ ଆମେ ହଇରାଣ ହେଇସାଇରେ। ପାଣି ଏଇଲୁ ମଟର ମାରିଲେ ବି ପାଣି ବାହାରିବନି, ହେଇ ଗୋଳିଆ ପାଣି ବାହାରୁଛି।
ନଈରୁ ଯୋଉ ଉପରେ ଯୋଉ ପାଣି ଦେଖୁଛନ୍ତି, ସେଇ ପାଣି କଣ ଆପଣଙ୍କୁ ସପ୍ଲାଇ କରାଯାଉଛି? ସେଇ ପାଣି ସପ୍ଲାଇ କରାଯାଉଛି। ସେଇଟା ଗୋଟେ ଇନଟେକ୍ ପଏଣ୍ଟ, ଯୋଉଟା ମାନେ କୂଅ ଭଳିଆ ଖୋଳା ହେଇଛି, ବିରାଟ ବଡ କୂଅ ଭଳିଆ 30 ଫୁଟ ତଳକୁ ଖୋଳା ହେଇକିରି ସେଇଥିରୁ ପାଣି ଆସେ। ନାଇଁ, ଏଇ ଯୋଉଟା ପ୍ରୋବ୍ଲେମ ହେଇଥିଲା, ମେସିନାରୀ ପ୍ରୋବ୍ଲେମ ହେଇଥିଲା। କଥା ହଉଛି ଉପର ପାଣିଟା ରହିଲେ ତଳଟା ସେଇ ଅନୁସାରେ ଚାର୍ଜ ହବ ସେଇ ଅନୁସାରେ।
ମହାନଦୀର ସ୍ଥିତି ଯୋଗୁଁ ଏବେଠୁ ପିଇବା ପାଣିଠୁ ନେଇ ଜଳସେଚନ, ଇଲେକ୍ଟ୍ରିସିଟି, ଜୀବନ ଜୀବିକା, କୂଳ ବେଉସା ସବୁକିଛି ସଙ୍କଟରେ। ତେଣୁ ଆଗକୁ ସ୍ଥିତିକୁ ନେଇ ଆଶଙ୍କାରେ ମହାନଦୀ ଉପରେ ନିର୍ଭରଶୀଳ ସବୁ ମଣିଷ।
ବୋଲେ ବର୍ଷା 2 ମାସ ମାଛ ମାରିଲୁ, ଶୀତ ଯାକ ପାଣି ପୁଣା କିଛି ନାହିଁ ଆର୍ ଜାଲ ଜୁତା ସବୁ ଆମେ କାଁ କରମୁ, ସବୁ ରଖିଛୁ ସବୁ ତ ଖରାଦିନ ପାଣି ତ ନାଇଁ ହେବାକୁ ବି କେମିତି ଚଳିବୁ ଆଜ୍ଞା ଆମେ? ଆର୍ ଯାଏଁ ଦେଖିଲ ପଥର ପାଣି ଟିକେ ଟିକେ ଅଛି।
ଇନେ ମହାନଦୀର ପାଣି ବର୍ତ୍ତମାନ ଅବସ୍ଥା ଯାହା ହେଲାନ, ମହାନଦୀର ପାଣି ଶୁଖିଗଲାନ, ମହାନଦୀରେ ପାଣି ଟିକେ ନାଇଁନ, ପାଣିର ଘୋର ଅସୁବିଧା ଦେଖାଦେଲାନ। ଏଠାନୁ ଯଦି ମହାନଦୀର ପାଣି ଯଦି ଶୁଖିଯିବା, ଆଗାମୀ ଦିନରେ ଖରା ଦିନ ଅଛି, ଆହୁରି ପାଣିର ଗୁଲଗୁଲା ସବାରକେ ପଡ଼ବା।
ନଜର ପକାନ୍ତୁ ହୀରାକୁଦ ଡ୍ୟାମ୍ରେ ଗତବର୍ଷ ଓ ଏ ବର୍ଷର ଜଳସ୍ତରର ସ୍ଥିତି ଉପରେ। ଗତବର୍ଷ ଆଜିକା ଦିନରେ ହୀରାକୁଦର ଜଳସ୍ତର 621.58 ଫୁଟ ଥିଲାବେଳେ ଏ ବର୍ଷ ତାଠାରୁ ପାଖାପାଖି 4 ଫୁଟ କମ୍, ଅର୍ଥାତ୍ 617.43 ଫୁଟ। ଛତିଶଗଡ଼ ପଟୁ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋରେ ବି ସାଂଘାତିକ ଫରକ। ଗତବର୍ଷ ମାର୍ଚ୍ଚ 17ରେ ଇନଫ୍ଲୋ 2695 କ୍ୟୁସେକ୍ ଥିଲାବେଳେ ଆଜିକା ଦିନରେ ଇନଫ୍ଲୋ ଅଛି ମାତ୍ର 456 କ୍ୟୁସେକ୍। ତେଣୁ ହୀରାକୁଦ ତଳମୁଣ୍ଡରେ ଏଭଳି ସାଂଘାତିକ ସ୍ଥିତି। ତେବେ କାହିଁକି ମହାନଦୀର ଏ ଅବସ୍ଥା? ମହାନଦୀର ଆଜିକାର ସ୍ଥିତି ପାଇଁ ଦାୟୀ କିଏ? ୟା ପଛରେ ମହାନଦୀ ଜଳକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଦୂର କରିବା ପାଇଁ ଗଠିତ ମହାନଦୀ ଟ୍ରିବ୍ୟୁନାଲ ଯେତିକି ଦାୟୀ, ରାଜ୍ୟ ସରକାରଙ୍କ ଉଦାସୀନତାକୁ ବି ସେତିକି ଦାୟୀ କରିଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ।
ଏବଂ ବିଶ୍ୱାସ କରିପାରିବେନି ରାଜ୍ୟ ସରକାରଙ୍କ ଉପରେ ଯେ ମହାନଦୀକୁ ବଞ୍ଚେଇ ରଖିବା ପାଇଁ ସରକାର କିଛି କରିବେ ବୋଲି। କହିଥିଲେ ମହାନଦୀ ଉପରେ ବ୍ୟାରେଜ୍ କରିବେ, 7ଟି ବ୍ୟାରେଜ୍ କରିବେ, କାହିଁ ବ୍ୟାରେଜ୍? ସରକାର ବାସ୍ତବରେ ଚାହୁଁଛନ୍ତି ଯେ ମହାନଦୀ ଏଇଭଳି ଭାବରେ ମରି ମରି ଯାଉ ଆଉ ଓଡ଼ିଶାବାସୀ ସଙ୍କଟ ଭିତରକୁ ଯାଆନ୍ତୁ।
ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ ମଧ୍ୟ 500 ଗୋଟି ଚେକ୍ ଡ୍ୟାମ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଯାହା ଯାହା ଆମର ପ୍ରୋଜେକ୍ଟ ଅଛି, ପ୍ରତ୍ୟେକ ପ୍ରୋଜେକ୍ଟକୁ ହାତକୁ ନେଇ ଠିକ୍ ସମୟରେ କେମିତି କାର୍ଯ୍ୟ ଆରମ୍ଭ ହେବ ଏବଂ ଠିକ୍ ସମୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଆମର ବିଭାଗ ତତ୍ପର।
ମହାନଦୀର ଏ ସ୍ଥିତି କେବଳ ଏଇ ବର୍ଷର ନୁହେଁ କି ମହାନଦୀକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କି ରାଜନୀତି ଆଜିର ନୁହେଁ। ହେଲେ ରାଜ୍ୟ ସରକାରଙ୍କ ସବୁଜ ମହାନଦୀ ମିଶନଠୁ ନେଇ ବ୍ୟାରେଜ, ଛୋଟ ଛୋଟ ଆନିକଟ ପାଇଁ ମଝିରେ ମଝିରେ ଘୋଷଣା କେବେ ବାସ୍ତବ ରୂପ ନେବ, ତାକୁ ହିଁ ଅପେକ୍ଷା କରିଛି ମହାନଦୀ, ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।